ପ୍ରୋସେସ୍, ଚିକେନଟା ଭଲସେ ଧୋଇ ନେବେ। ମୁଁ ଦହି ଟିକେ ଆଡ଼୍ କରିଦେଇଛି। ଦେନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ଆଉ ମୁଁ ଟିକେ ବେଶୀ ମସଲା ଆଡ଼୍ କରୁଛି ତାକି ଭଲସେ ଲାଗୁ। ଏଇଠି ମୁଁ ରଖିନେଇଛି ହଳଦୀ ଗୁଣ୍ଡ, ଲୁଣ, ଲାଲ ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ପାଉଡ଼ର, ଗରମ ମସଲା। ଏଇଟା ମୁଁ ବିରିୟାନୀ ମସଲା ଆଡ଼୍ କରିଛି, କଞ୍ଚା ଲଙ୍କା। ଏଇଟାକୁ ସବୁତକ ମୁଁ ମିକ୍ସ କରିନେବି। କିଛି ସ୍ଲାଇସ୍ ପିଆଜ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିନେବେ ଭଲସେ ତାକି ମସଲା ସହିତ ମିକ୍ସ ହେଇଯିବ। ମ୍ୟାରିନେଟ୍ ହେଇଗଲା ପରେ କିଛି ସମୟ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଦେନ୍ ମୁଁ ପ୍ରୋସେସ୍ କରିବି ଭାତ ବନେଇବା। ଦେନ୍ ମୁଁ ଆପଣଙ୍କ ସହିତ ମିଶୁଛି। ଆମେ ଭିଗେଇ ଦେବା। ଭିଜେଇ ଦେଇ ସାରିଲା ପରେ ଆକୁ କିଛି ସମୟ ଛାଡ଼ିଲା ପରେ ମୁଁ ଆର ଚାଉଳଟା ବନେଇବି। ଭଲସେ ଧୋଇ ନେବି, ଦେନ୍ ବନେଇବି। ଏଇଠି ଭିଜୁଛି, କିଛି ଟାଇମ୍ ଛାଡ଼ିଦେବା। ସୋରିଷ ତେଲ ମୁଁ କିଛି ଆଡ଼୍ କରିନେଉଛି ପିଆଜ ଫ୍ରାଏଡ଼୍ ପାଇଁ, ଯେଉଁଟାକି କ୍ରଞ୍ଚି କ୍ରଞ୍ଚି ଆମକୁ ରଖିବାର ଅଛି, ବିରିୟାନୀ ଆଡ଼୍ କରିବା। ବର୍ତ୍ତମାନ ମୁଁ ପିଆଜ ଆଡ଼୍ କରି ନେଉଛି, ଏଟାକୁ ମୁଁ ଫ୍ରାଏଡ଼୍ କରିବା ପାଇଁ। ବର୍ତ୍ତମାନ ମୁଁ କିଛି ତେଲ ଆଡ଼୍ କରିନେବି ମସଲା ଚିକେନ୍ ବନେଇବା ପାଇଁ। ମୁଁ ତେଜପତ୍ର, କିଛି ଶୁଖା ମସଲା ଆଡ଼୍ କରିବି। ଶୁଖା ମସଲା ଆଡ଼୍ କରିନେବା। ହେଇଗଲାଣି, ମୁଁ ପିଆଜ ଆଡ଼୍ କରିନେବି। ଦେଖନ୍ତୁ, ପିଆଜ ବର୍ତ୍ତମାନ ମୁଁ ଜାରିବି। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ବ୍ରାଉନିସ୍ ବ୍ରାଉନିସ୍ ଦିଶିଲେ ମୁଁ ମ୍ୟାରିନେଟ୍ ଚିକେନ୍କୁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଟିକେ ପିଆଜ ହେଇ ଆସିଲାଣି। କଲର୍ ପାଇଁ ଟିକେ ମୁଁ ଲାଲ ମିର୍ଚି ଆଡ଼୍ କରିବି। ଲାଲ ମିର୍ଚି ଟିକେ କଲର୍ ପାଇଁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିନେବେ। ଦେନ୍ ମୁଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରି ମୁଁ ମ୍ୟାରିନେସନ୍ ଯେଉଁ କରିଥିଲି, ଯେଉଁ ଚିକେନଟା ମ୍ୟାରିନେଟ୍ ହେଇଗଲାଣି, ମିନିମମ୍ ଗୋଟେ ଘଣ୍ଟା ହେବ, ତାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି ମ୍ୟାରିନେଟ୍ ହେଇଥିବା ଚିକେନକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ସାଇଡ଼୍ରେ। ମୁଁ ଆକୁ ଟିକେ ମିକ୍ସ କରିନେବି। ମିକ୍ସ କରିନେବି। ସମସ୍ତେ ବିରିୟାନୀ ତ ଜାଣିଛନ୍ତି, ବଟ୍ ସମସ୍ତଙ୍କ ପ୍ରୋସେସ୍ ବହୁତ ଅଲଗା ଅଲଗା। ମୁଁ ମସଲା କଷିକି ଚିକେନ୍ ପକାଏ, ବଟ୍ ଆଜି ଭାବିଲି ମ୍ୟାରିନେଟ୍ କରିକି ହିଁ ବନେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ମିକ୍ସ କରିନେଇଛି। କିଛି ଟାଇମ୍ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି, ଘୋଡ଼େଇ ନେବି ଟିକେ। ଦେନ୍ ଦେଖିବା ଘୋଡ଼େଇ ସାରିଲା ପରେ। ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, କଲର୍ କେତେ ମସ୍ତ ଆସିଛି। ମୁଁ ଆକୁ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଟିକେ ବି ପାଣି ଦେଇନି, ବଟ୍ ସେ ପାଣି ସବୁ ଆସୁଛି। ଯେଉଁଟା ମ୍ୟାରିନେଟ୍ କରିଥିଲି ତାର ପାଣି ଗୁଡ଼ା ଆସିଯାଉଛି। ଧୀରେ ଧୀରେ ପାଣି ବି ଶୁଖିଯିବ। ଦେଖନ୍ତୁ, ଭଲସେ ମିକ୍ସ କରିନେବି। ଦେନ୍ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଘୋଡ଼େଇ ଦେବି। ଦେନ୍ ମୁଁ ରାଇସ୍ ବନେଇବି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ରାଇସ୍ ସେୟାର କରୁଛି। କ'ଣ ହେଇଛି? Wow, show yummy! ଚାଲନ୍ତୁ ଦେଖିବା, ଟିକେ ଗୋଳେଇ ଦେବା। କଲର୍ ଦେଖନ୍ତୁ କେତେ ମସ୍ତ ଆସିଛି। ଟିକେ ମିକ୍ସ କରିନେବି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ପାଣିଟା ବସେଇଛି, ତାପରେ ଯାହା ଚାଉଳ ଆଡ଼୍ କଲେ ଦେଖିବି ଆପଣଙ୍କୁ। ଦେଖନ୍ତୁ, କଲର୍ କେତେ ମସ୍ତ ଦିଶୁଛି। ବର୍ତ୍ତମାନ ସବୁ ଲୁଣ ସବୁ ଆଡ଼୍ କରିଦେଇଛି। ଦେଖିବା, ଆଉ ଟିକେ ଘୋଡ଼େଇ ଦିଏ। ଚିକେନ୍ ତ ବର୍ତ୍ତମାନ ହେଇନି। ଭାବୁଥିଲି ମିଠା ଆଳୁ ପକେଇବି ବୋଲି। ବିରିୟାନୀରେ ମିଠା ଆଳୁ ଗୋଟେ ପଡ଼ିଲେ ବହୁତ ଟେଷ୍ଟ ଲାଗେ, ବଟ୍ ଦେଖିବା କ'ଣ ହେଉଛି। ଯଦି ମୁଁ ମିଠା ଆଳୁ ବନେଇଲେ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି ମିଠା ଆଳୁଟା କେମିତି ବନେଇଲି। ଚାଲନ୍ତୁ, ମୁଁ ଆଉ ଥରେ ଘୋଡ଼େଇ ନେଉଛି ଟିକେ ହାଇ ଫ୍ଲେମ୍ରେ ଘୋଡ଼େଇ ନେବା। ଦେଖନ୍ତୁ, ପାଣି ବର୍ତ୍ତମାନ ତ ଫୁଟିଲାଣି। ଟିକେ ବେଶୀ ଫୁଟେଇବିନି, ଆଉ ଯଦି ଫୁଟେଇବି ମୁଁ ଏସବୁ ଶୁଖା ମସଲା ଆଡ଼୍ କରିକି ଫୁଟେଇବି। ବର୍ତ୍ତମାନ ଘୋଡ଼େଇ ଦେବି, ଟିକେ ଫୁଟୁଥାଉ ଏମିତି। ମୁଁ ଜିରା ଆଡ଼୍ କରିଦେବି ଫ୍ଲେଭର୍ ପାଇଁ।
ଘୋଡ଼େଇ ଦେବି। ଚାଲନ୍ତୁ, ଚିକେନଟା ଦେଖି ନେବା। ମସ୍ତ ସ୍ମେଲ୍ କରୁଛି ତ ଭଲ, ବଟ୍ ଜଣା ନାହିଁ। ସରି ଗାଇସ୍, ଧୂଆଁ ପାଇଁ ଜଣା ନାହିଁ ଆପଣମାନଙ୍କୁ କଲର୍ କେମିତି ଦିଶୁଛି। କଲର୍ ତ ଏଇଠି ନ୍ୟାଚୁରାଲ ମସ୍ତ ଦିଶୁଛି, ବାକି ଫିର୍ ବି ଦେଖନ୍ତୁ। ଚିକେନ୍ ତ କିଛି ହେଇନି, ପୁଣି ଘୋଡ଼େଇ ନେବା। ବିରିୟାନୀ ତ ମୋର ଫେଭରେଟ୍, ବାକି ସମସ୍ତଙ୍କର ହିଁ ଫେଭରେଟ୍, ବଟ୍ ମୁଁ ବହୁତ ସ୍ମଲ୍ ପିସେସ୍ କରିଛି, because ବହୁତ ବଡ଼ ପିସ୍ କଲାବେଳୁ ବାପା କହୁଛନ୍ତି ବଡ଼ ପିସ୍ ନ କରିବା ପାଇଁ। ସେଥିପାଇଁ ମୁଁ ଚିକେନର ପିସ୍ ଗୁଡ଼ା ଛୋଟ ରଖିଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ବସେଇଛି, ବଟ୍ ପାଣି ଫୁଟିଲାନି। ବର୍ତ୍ତମାନ ପାଇଁ ମୁଁ ଚାଉଳ ପକେଇବି। ଚାଉଳ ପକେଇକି ଆପଣଙ୍କୁ ଦେଖାଉଛି। ଟିକେ ମୁଁ ଘିଅ ବି ଆଡ଼୍ କରିବି ସ୍ମେଲ୍ ପାଇଁ। ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିବି।
ନେଇକି।
ଦେଖନ୍ତୁ, ଘିଅ ବି ଆଡ଼୍ କରି ନେଇଛି। ତାକୁ ଟିକେ ଗୋଳେଇକି ଘୋଡ଼େଇ ଦେବା। ଗୋଳେଇ ନେଇଛି, ବେଶୀ କୁକ୍ କରିବିନି। 70% ମୁଁ କୁକ୍ କରିବି, ବାକି ମୁଁ ଦମ୍ ଦେବା ପାଇଁ ରଖିଦେବି। ଚିକେନଟା ଦେଖି ନେବା। କଲର୍ ତ ମସ୍ତ ଦେଖାଯାଉଛି। ଏବେ ଚିକେନ ତ କୁକ୍ ହେଇଗଲାଣି ବଢ଼ିଆ ବଢ଼ିଆ ସେ।
ସିଝିଗଲା, ସେତିକି ବନ୍ଦ କର।
ଏବେ ବନ୍ଦ କରିଦେବି। ମୁଁ ଚାଉଳ ଆଡ଼୍
ଗରମ ମସଲା ଚିକେନ।
ଫିଲହାଲ ତ ସବୁ ହେଇଗଲାଣି, ବାସ୍ ଚାଉଳ ମୁଁ ଆଡ଼୍ କରିନେବି।
କ୍ୟାମେରା ଖାଇବୁ।
ମୋବାଇଲ। ଚାଲନ୍ତୁ, ରାଇସ୍ ଚେକ୍ କରିନେବା। ଫିଲହାଲ ତ କୁକ୍ ହେଇଗଲାଣି। ମୋ ଭାତରୁ ପାଣି କାଢ଼ିକି ବିରିୟାନୀ ପ୍ରୋସେସଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ରାଇସ୍ ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ହଁ, ମୋତେ ଯାହା ଲାଗୁଛି ଦୁଇଟା ମିକ୍ସ କରି କରିଛି କେମିତି ତ, ବଟ୍ ଚାଲନ୍ତୁ ରାଇସ୍ ଆଡ଼୍ କରିନେବା। ଚାଲନ୍ତୁ, ରୋଜ୍ ୱାଟର୍ ଟିକେ ଦେଇଦେବା। ରୋଜ୍ ୱାଟର୍, ବିରିୟାନୀର ସ୍ପେଶାଲ ମସଲା ମୁଁ ଆଡ଼୍ କରିନେବି, ଯେଉଁଟା ହୋମ୍ ମେଡ଼୍, ବଟ୍ ମୁଁ ଏଇଟା ସେୟାର କରିନି ଆପଣମାନଙ୍କ ସହିତ, କେବେ ଗୋଟେ ସେୟାର କରିନେବି। ଦେନ୍ ଧନିଆ ପତ୍ର ମୁଁ ଆଡ଼୍ କରିଦେବି। ପୋଦିନା ପତ୍ର ତ ମିଳିଲାନି, ବଟ୍ ମୁଁ ପିଆଜ ବି ଟିକେ ସ୍ପ୍ରିଙ୍କଲ୍ କରିନେବି। ଚାଲନ୍ତୁ, ଟିକେ କଲର୍ ମୁଁ ଆଡ଼୍ କରିନେବି, ବାକି ମୁଁ ପିଆଜ ପରେ ସ୍ପ୍ରିଙ୍କଲ୍ କରିବି। ପିଆଜ ଆଡ଼୍ କରିନେବି। ମୁଁ ସେକେଣ୍ଡ ଲେୟର୍ ଷ୍ଟାର୍ଟ କରିବି। ବର୍ତ୍ତମାନ ମୁଁ ସେକେଣ୍ଡ ଲେୟର୍ଟା ଷ୍ଟାର୍ଟ କରିବି। ଦେଖନ୍ତୁ, ଭଲସେ ଚିକେନ୍ ବି ମୁଁ ସେକେଣ୍ଡ ଲେୟର୍ ପାଇଁ ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ସେକେଣ୍ଡ ଆଡ଼୍ରେ ପୁଣି ରାଇସ୍ ପକାଇବି। ଦେଖନ୍ତୁ, ମୁଁ ସେମ୍ରେ ବି ଆକୁ ସବୁ ଘିଅ ଆଡ଼୍ କଲି, ରୋଜ୍ ୱାଟର୍ ଆଡ଼୍ କଲି, ସବୁ ମସଲା ଦେଲି, ଦେନ୍ ଧନିଆ ପତ୍ର, ପିଆଜଟା ଦେଲି। ତ ଏବେ ମୁଁ ଦମ୍ ଦେବି। ତ ବିରିୟାନୀ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। କଲର୍ ତ ଭଲ ଦିଶୁଛି। ଦେଖନ୍ତୁ, ଫିଲହାଲ କେମିତି ଟେଷ୍ଟ ଖାଇସାରିଲା ପରେ ହିଁ ଜଣାପଡ଼ିବ। ଏମିତି ମୁଁ ଗୋଟେ ଉଚ୍ଚାର ଗୋଟେ ଜିନିଷ ରଖିଦେଇଛି ଦମ୍ ଦେବା ପାଇଁ। ମୁଁ ହାଇ ଫ୍ଲେମ୍ରେ ରଖିଛି, ତାପରେ ମୁଁ ମିଡ଼ିୟମ୍ ୟା ସ୍ଲୋ ଫ୍ଲେମ୍ରେ ରଖିବି। 10 ମିନିଟ୍ ପରେ କାଢ଼ିଦେବି, ଦେନ୍ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ବି ଆପଣଙ୍କୁ କେମିତି ଲାଗୁଛି। ଦେଖିବା, ବିରିୟାନୀ ରେଡ଼ି। ଦେଖନ୍ତୁ, ବିରିୟାନୀ ତ ହେଇ ଆସିଲାଣି। ମୁଁ ବାଢ଼ିକି ଦେଖୁଛି। ଚାଲନ୍ତୁ, ୱାଓ, ଦେଖନ୍ତୁ, ଦେଖନ୍ତୁ ବିରିୟାନୀ କେତେ ୟମି ବନିଛି। ହଉ, ମୋ ବିରିୟାନୀ ପ୍ରୋସେସଟା କେମିତି ଲାଗିଲା, ରେସିପି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you.